ଆସନ୍ତା ସେପ୍ଟେମ୍ବର 1ରୁ ବ୍ୟାଙ୍କଗୁଡ଼ିକର କେତେକ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। ଘର କିଣିବା ଶସ୍ତା ହେବା ସହ ବ୍ୟାଙ୍କ ଖୋଲିବା ସମୟ, ଏସ୍ବିଆଇର ଗୃହ ଋଣ, ମୋବାଇଲ ୱାଲେଟର କେୱାଇସି ଆଦି ତୁରନ୍ତ କରିବାକୁ ପଡ଼ିବ। ତେବେ କ'ଣ ରହିଛି ସେ ସାତ ଗୋଟି ନିୟମ, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରୀ ବ୍ୟାଙ୍କଗୁଡ଼ିକରେ ମାତ୍ର 59 ମିନିଟ୍ରେ, ମାନେ ଧରାଯାଉ ଏକ ଘଣ୍ଟାରେ, ହୋମ୍ ଲୋନ୍, ଅଟୋ ଏବଂ ପର୍ସନାଲ ଲୋନ୍ ମିଳିବାର ସୁବିଧା ଉପଲବ୍ଧ ହେବ। ଏହା ଆଗାମୀ ସେପ୍ଟେମ୍ବର 1ରୁ ଲାଗୁ ହେବ। ସେହିପରି ଏସ୍ବିଆଇ ଗ୍ରାହକଙ୍କୁ ପହିଲାରୁ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଗୃହ ଋଣ ସହିତ ଘର କିଣିବା ମଧ୍ୟ ଶସ୍ତା ହେବ। Paytm, PhonePe, Google pay account ବ୍ୟବହାର କରୁଥିବା ଗ୍ରାହକମାନେ 31 ଅଗଷ୍ଟ ମଧ୍ୟରେ କେୱାଇସି ନ ଭରିଲେ ଏହି ଆପ୍ ଗୁଡ଼ିକ ବନ୍ଦ ହୋଇଯିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କେୱାଇସି ଭରିବାକୁ ବ୍ୟାଙ୍କଗୁଡ଼ିକ ପାଇଁ 31 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦେଇଛି। ତେଣୁ ଯେଉଁମାନେ କେୱାଇସି ନ ଭରିଛନ୍ତି, ସେମାନେ ଯଥାଶୀଘ୍ର 31 ଡିସେମ୍ବର ମଧ୍ୟରେ ଏହି କାର୍ଯ୍ୟ କରିନେବା ଉଚିତ। ଏସ୍ବିଆଇ ରିଟେଲ ଜମା ବା ବଲ୍କ ଡିପୋଜିଟ୍ ପାଇଁ ବ୍ୟାଜ ଦରକୁ ହ୍ରାସ କରିଛି। ସେଭିଙ୍ଗସ୍ ବ୍ୟାଙ୍କ ବ୍ୟାଜରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରୁଥିବା ଗ୍ରାହକଙ୍କୁ ସଞ୍ଚୟ ଖାତାରେ 3.5% ବ୍ୟାଜ ମିଳିବ। ବ୍ୟାଙ୍କ ଖୋଲିବା ସମୟ ସେପ୍ଟେମ୍ବର 1ରୁ ବଦଳିବାର ସମ୍ଭାବନା ରହିଛି। ସକାଳ 9ଟାରୁ ବ୍ୟାଙ୍କ ଖୋଲିବାର ସମ୍ଭାବନା ରହିଛି। ଏହାଦ୍ୱାରା ଗ୍ରାହକଙ୍କ ଅସୁବିଧା ଦୂର ହୋଇପାରେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସମସ୍ତ ସରକାରୀ ଓ କ୍ଷେତ୍ରାଳୟ ବ୍ୟାଙ୍କଗୁଡ଼ିକ ସକାଳ 9 ଘଟିକା ସମୟରେ ବ୍ୟାଙ୍କ ଖୋଲିବାକୁ ପ୍ରସ୍ତାବ ଦେଇଥିଲେ। ସେପ୍ଟେମ୍ବର 1ରୁ କିଷାନ କ୍ରେଡିଟ୍ କାର୍ଡ଼ ସୁବିଧାରେ ଉପଲବ୍ଧ ହେବ। ମାତ୍ର 15 ଦିନ ମଧ୍ୟରେ ଗ୍ରାହକମାନେ କାର୍ଡ଼ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରିଟେଲ ଲୋନ୍କୁ ରେପୋ ରେଟ୍ରେ ଯୋଡ଼ିବ। ଏହାଦ୍ୱାରା ଶସ୍ତାରେ ଋଣ ମିଳିପାରେ। ଏହାଦ୍ୱାରା ଆର୍ବିଆଇ ଯେତେବେଳେ ଋଣଗୁଡ଼ିକରେ ପରିବର୍ତ୍ତନ କରିବ, ସେତେବେଳେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ଋଣ ପରିବର୍ତ୍ତନ ହେବ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ସାତ ଗୋଟି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଯଦି ପାରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି ସେପ୍ଟେମ୍ବର 1ରୁ ଏହିସବୁ ଘଟିବାକୁ ଯାଉଛି ପରିବର୍ତ୍ତନ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।